ବିଭିନ୍ନ ନଦୀରେ ଜଳସ୍ତର ବଢ଼ୁଛି, ଆସୁଛି ଗୋଟିଏ ବଡ଼ ବନ୍ୟା। ଏ ପ୍ରକାର ଚିତ୍ର ଆମେ ଦେଖୁଛେ। ଲଘୁଚାପ ପରେ ଲଘୁଚାପ, ତେଣୁ ପ୍ରବଳ ବର୍ଷାର ସମ୍ଭାବନା ତିଆରି ହେଉଛି। ହୀରାକୁଦରେ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି ଏବଂ ମହାନଦୀର ଶାଖା ନଦୀରେ ବନ୍ୟା ଆଶଙ୍କା ତିଆରି ହେଇଛି। ଯେହେତୁ ମହାନଦୀ ନେଇ ପାଣି ଆସୁଛି, ତେଣୁ ବଡ଼ ଆଶଙ୍କା ତିଆରି ହେଉଛି। ବିଭିନ୍ନ ଅଞ୍ଚଳରେ ଜଳସ୍ତର ବଢ଼ୁଛି, ତେଣୁ ବହୁତ ମାତ୍ରାରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇପାରେ। ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପ୍ରୟାସ ମଧ୍ୟ ଆରମ୍ଭ ହୋଇସାରିଛି। ପ୍ରଶାସନ ସଜାଗ ଅଛି। ବିଭିନ୍ନ ଜାଗାରେ ଯେଉଁ ଆବଶ୍ୟକତା, ଜରୁରୀକାଳୀନ ଆବଶ୍ୟକତାକୁ ନଜରରେ ରଖିକି ପୁରା ପ୍ରଶାସନ ପ୍ରସ୍ତୁତି ଶେଷ କରିଛି। ତେଣୁ ଖୁବ୍ ଶୀଘ୍ର ଯଦି କୌଣସି ପ୍ରକାର ପରିସ୍ଥିତି ଉପୁଜେ ତ ତ୍ୱରିତ ପଦକ୍ଷେପ ନେବା ପାଇଁ ପ୍ରଶାସନର ପ୍ରସ୍ତୁତି ପୁରା ସାମ୍ନାରେ ରହିଛି। ଏବଂ ଆଗକୁ ଯେହେତୁ ଲଘୁଚାପ ଆହୁରି ସୃଷ୍ଟି ହେବାର ଆଶଙ୍କା ରହିଛି, ତେଣୁ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଯଦି ବର୍ଷାର ପରିମାଣ ବଢ଼ୁଛି, ତାହେଲେ ତଳିଆ ଅଞ୍ଚଳରେ ବ୍ୟାପକ ଭାବେ ବନ୍ୟା ପରିସ୍ଥିତି ପରିଲକ୍ଷିତ ହେବ। ବିଶେଷ କରିକି ବାଲେଶ୍ୱର ଜିଲ୍ଲା କଥା କୁହନ୍ତୁ, ମୟୂରଭଞ୍ଜରେ ଯେତେବେଳେ ବର୍ଷା ହେଇଛି, ତଳିଆ ଅଞ୍ଚଳ ବାଲେଶ୍ୱର, ଭଦ୍ରକ ଏ ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ତିଆରି ହେଉଛି। ଯାଜପୁର ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ ହୋଇପାରେ। ଦକ୍ଷିଣ ଓଡ଼ିଶାର ସ୍ଥିତି ମଧ୍ୟ ଆମେ ଗତକାଲି ତା ପୂର୍ବଦିନମାନଙ୍କରେ ଦେଖୁଥିଲେ, କୋଭଳି ଭାବେ ବନ୍ୟା ପରିସ୍ଥିତି ସେଠି ଥିଲା। ତେଣୁ ତମାମ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯଦି ଆମେ ନଜରକୁ ଆଣିବା, ତାହେଲେ ବିଶେଷ ଭାବରେ ପ୍ରଭାବିତ ହେବାର ଯଥେଷ୍ଟ ଆଶଙ୍କା ରହୁଛି। ଅଗଷ୍ଟ 17 ବେଳକୁ ଆଉ ଏକ ଲଘୁଚାପର ଆଶଙ୍କା ରହୁଛି। ଆସନ୍ନ ହୋଇସାରିଲାଣି ପରିସ୍ଥିତି। ଯଦି ଏହା ଅଧିକ ମାତ୍ରାରେ ଘନୀଭୂତ ହେଇକି ବର୍ଷାର ପରିମାଣକୁ ବଢ଼େଇ ଦିଏ, ତାହେଲେ ବ୍ୟାପକ ଭାବେ ଏହାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ। ତେଣୁ ଏ ପ୍ରକାର ଯେଉଁ ଚିତ୍ର ରହିଛି, ଏ ପ୍ରକାର ଯେଉଁ ପରିସ୍ଥିତି ରହିଛି, ତେଣୁ ସେଥିପାଇଁ ଆମକୁ ସଜାଗ ହେବାକୁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଲଘୁଚାପର ଯେଉଁ ପରିମାଣ ଆମେ ଦେଖିଛେ ଏବଂ ବର୍ଷାର ଯେଉଁ ପରିସ୍ଥିତି ଆସିଛି, ବହୁତ ମାତ୍ରାରେ ବର୍ଷା ଯେତେବେଳେ ହୋଇଛି, ତେଣୁ ବହୁତ ଗୁଡ଼ିଏ ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହୁଛି। ତେଣୁ ଯଦି ଏଇଭଳି ପରିସ୍ଥିତି ଲାଗି ରହେ, ତାହେଲେ ହୁଏତ ଆର ପରିଣାମ ସ୍ୱରୂପ କିଛି ମାତ୍ରାରେ ବନ୍ୟାର ପରିସ୍ଥିତି ଦେଖିବାକୁ ମିଳିବ। କାରଣ ଯେଉଁଭଳି ପରିମାଣର ବର୍ଷା ହେବ, ଯେଉଁଭଳି ପରିମାଣର ବର୍ଷାର ମାନେ ରୂପରେଖକୁ ଏପର୍ଯ୍ୟନ୍ତ ଆକଳନ କରାଯାଇଛି, ତାର ଫଳସ୍ୱରୂପ ତଳିଆ ଅଞ୍ଚଳରେ ଯେଉଁ ପାଣି ଉପର ଅଞ୍ଚଳରେ ଆସିବ, ତାହା ବୋହିକି ଯେତେବେଳେ ତଳିଆ ଅଞ୍ଚଳକୁ ପହଞ୍ଚିବ, ତାହେଲେ ସେଠି ବନ୍ୟା ପରିସ୍ଥିତି ଆହୁରି ଜଟିଳ ହେବ। ଏବଂ ଯେହେତୁ ହୀରାକୁଦ ଜଳଭଣ୍ଡାର ସ୍ଥିତି ଆମେ ଦେଖିବା, ସେଠି ଯେତେବେଳେ ଜଳସ୍ତର ବଢ଼ୁଛି ଏବଂ ଜଳଧାରଣର କ୍ଷମତା ଯେତିକି ଅଛି ତାଠୁ ଅଧିକ ତ ରଖିବା ସମ୍ଭବ ନୁହେଁ। ବିପଦ ସଂକେତ ଉପରକୁ ଗଲା ମାତ୍ରେ ଜଳ ନିଷ୍କାସନ କରିବାର ଆବଶ୍ୟକତା ପଡ଼ିଯିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ହୀରାକୁଦରେ 20ଟି ଗେଟ୍ ଖୋଲାଯାଇଛି ଏବଂ 20ଟି ଗେଟ୍ ଦେଇକି ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି। ଆଗକୁ ଯଦି ପରିସ୍ଥିତି ଆହୁରି ଭୟଙ୍କର ହୁଏ, ତାହେଲେ ଅଧିକ ପରିମାଣର ଗେଟ୍ ଖୋଲିବ, ତେଣୁ ବନ୍ୟା ଆହୁରି ଅଧିକ ପରିସ୍ଥିତି ବିଗିଡ଼ି ଯାଇପାରେ ବୋଲି ଆକଳନ କରାଯାଉଛି। ତେଣୁ ଯଥେଷ୍ଟ ପୂର୍ବରୁ ସେଥିପାଇଁ ପଦକ୍ଷେପ ନିଆଯାଉଛି। ବନ୍ୟା ଜଳକୁ ଛାଡ଼ି ଦିଆଯାଉଛି, ଯାହାଫଳରେ କି ତଳିଆ ଅଞ୍ଚଳରେ ଗୋଟେ ସାମାନ୍ୟ ବା ସ୍ୱାଭାବିକ ସ୍ଥିତି ଆସିଯାଇପାରିବ। ଅଧିକ ପରିମାଣର ବର୍ଷା ଜଳ ହଠାତ୍ ଛାଡ଼ିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ନିୟନ୍ତ୍ରଣ କରାଯାଉଛି, ଆବଶ୍ୟକତାକୁ ଦେଖିକି, ପରିସ୍ଥିତିକୁ ଦେଖିକି ନିୟନ୍ତ୍ରଣ କରାଯାଉଛି। ତେଣୁ ବନ୍ୟା ପରିସ୍ଥିତି ତ ରହିଛି, କିନ୍ତୁ କେତେ ମାତ୍ରାରେ ଏ ପରିସ୍ଥିତି ଆଗକୁ ଭୟଙ୍କର ହେଉଛି, ତା ଉପରେ ମଧ୍ୟ ପୁରା ପ୍ରଶାସନର ନଜର ରହିଛି। ଡକ୍ଟର ଶରତଚନ୍ଦ୍ର ସାହୁ, ସିସି ସୋଆ ନିର୍ଦ୍ଦେଶକ ଆମ ସହିତ ଉପସ୍ଥିତ ରହୁଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ଗତକାଲି ଆଉ ତା ପୂର୍ବଦିନ ମଧ୍ୟ ଆପଣ ଆକଳନ କରୁଥିଲେ ଯେ ବର୍ଷାର ପରିମାଣ ବଢ଼ିବ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚିତ୍ର ଆସୁଛି, ଆଉ ଗୋଟିଏ ଲଘୁଚାପ ଘନୀଭୂତ ହେଉଛି, ଯାହାଫଳରେ କି ବର୍ଷା ଆହୁରି ବଢ଼ିପାରେ, ଆହୁରି ଅଧିକ ଆଶଙ୍କା କରାଯାଇପାରେ। 18 ତାରିଖ ପର୍ଯ୍ୟନ୍ତ ଆକଳନ କରାଯାଉଛି। ତ ଆପଣଙ୍କର ବିଭିନ୍ନ ମଡେଲ ଆନାଲିସିସ୍ କ'ଣ କହୁଛି ସାର୍, ଯେ 18 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ କିଭଳି ରହିବ ଏବଂ ତା ପରବର୍ତ୍ତୀ ସ୍ଥିତି କ'ଣ ଆକଳନ କରାଯାଇପାରେ?
ହଁ, ନାଇଁ, ବର୍ଷା ଆପଣଙ୍କର 13 14ରେ ଏମିତି ଏଇ ଯୋଉ ବର୍ଷାଟା ହଉଛି ଏଟା କଣ୍ଟିନ୍ୟୁ ରହିବ, କିନ୍ତୁ ବର୍ଷାର ଇଣ୍ଟେନ୍ସିଟିଟା ଅଧିକ ରହିବ 13 14ରେ।
ଆଚ୍ଛା।
ଆଉ 15ରେ ସେଟା ଓଡ଼ିଶା ବର୍ଡର ପାଖାପାଖି ପଳେଇ ଯାଇଥିବ, ଆଉ ସେଦିନ ଛତିଶଗଡ଼ରେ ବର୍ଷା ହବ 15ରେ। 14 ରାତି ଆଉ 15 ଏଟା ଛତିଶଗଡ଼ ପଟରେ ବର୍ଷାର ପରିମାଣ ଅଧିକ ରହିବ।
ନିଶ୍ଚିତ ଭାବେ ସାର୍, ଛତିଶଗଡ଼ ପଟେ ବର୍ଷା ହେଲେ ମଧ୍ୟ ଓଡ଼ିଶାରେ ବିପଦ ରହିଛି, କାରଣ ଯଦି ଉପରମୁଣ୍ଡରେ ବର୍ଷା ହେଉଛି, ମହାନଦୀ ଦେଇକି ଯେତିକି ଜଳ ପ୍ରବାହିତ ହେବ, ସେଇ ଜଳ ମଧ୍ୟ ଓଡ଼ିଶାରେ ଅନେକ ପ୍ରକାର କ୍ଷୟକ୍ଷତିର ଆକଳନ କରାଯାଇପାରେ, ବନ୍ୟାର ପରିସ୍ଥିତିକୁ ଆକଳନ କରାଯାଇପାରେ। ତାକୁ ନଜରରେ ରଖିକି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ମଧ୍ୟ ଯେଉଁ ଜଳ ଧାରଣର ଯେଉଁ ପଲିସି ରହିଛି ବା ଯେଉଁ ମ୍ୟାନେଜମେଣ୍ଟ ରହିଛି, ୱାଟର ମ୍ୟାନେଜମେଣ୍ଟ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଅଧିକ ସଂଖ୍ୟାରେ ଗେଟ୍ ଖୋଲିକି ଜଳ ନିଷ୍କାସିତ କରିଦିଆଯାଉଛି। ତଥାପି ଏ ସ୍ଥିତିକୁ ଯଦି ଆମେ ଆକଳନ କରିବା, ଛତିଶଗଡ଼ରେ ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, କିଭଳି ସାର୍ ଆକଳନ କରାଯାଇପାରିବ ଯେ ବନ୍ୟା ପରିସ୍ଥିତିକୁ ଓଡ଼ିଶାରେ ଅନ୍ତତଃ?
ନାଇଁ, କାରଣ ଏ ଯୋଉ ସିଷ୍ଟମ ରହିଛି ଏଥିରେ ଲୋଅର ମହାନଦୀ କ୍ୟାଚମେଣ୍ଟରେ ବି ବର୍ଷାର ସମ୍ଭାବନା ରହୁଛି। ଆପଣ ଲୋଅର ମହାନଦୀ କହିଲେ ଆପଣଙ୍କର ଯୋଉ ଆମର ଖୋର୍ଦ୍ଧା, କଟକ, ନୟାଗଡ଼ ଆଉ ଆପଣଙ୍କର ବଲାଙ୍ଗୀର, ତାପରେ କଳାହାଣ୍ଡି, କନ୍ଧମାଳ, ଏଇ ଯୋଉ ପକେଟ, ନବରଙ୍ଗପୁର, ଏଇ ସବୁ ଏରିଆରେ ତାର ଯୋଉ ରହୁଛି ଯୋଉ ଯାହା କହୁଛନ୍ତି ତେଲ ନଦୀ ଏଗୁଡ଼ା, ତାର ଯୋଉ କ୍ୟାଚମେଣ୍ଟ ଏରିଆ, ସେଠି ବନ୍ୟା ବର୍ଷାର ପରିମାଣ ବଢିବ ସେପଟରେ।
ଆଚ୍ଛା।
କାରଣ ଆପଣଙ୍କର ସାଧାରଣତଃ ଅଗଷ୍ଟ ମାସରୁ ଯେତିକି ବର୍ଷା ହୁଏ, ଭୂପୃଷ୍ଠ ଯେଟା ତାକୁ ମାନେ ଶୋଷଣ କରେ ନା, ଯୋଉଟା କି ପର୍କୁଲେସନ ଏତେ ହୁଏ ନା, ସବୁଗୁଡା ରନ୍ ଅଫ୍ ହେଇ ପଳେଇଯାଏ। ରନ୍ ଅଫ୍ ହେଇଗଲେ ସେଟା ସବୁ ତାର ଯୋଉ ଟ୍ରିବ୍ୟୁଟାରୀ ରହୁଛି ମହାନଦୀର, ସେଠିକି ଯିବ। ସେଥିପାଇଁ ମହାନଦୀରେ ବି ସେ ପ୍ରକାର, ଛତିଶଗଡ଼ ଏରିଆରେ ବି ବର୍ଷା ତ ସବୁଆଡେ ହଉଛି। ଆଉ ତ ଭୂପୃଷ୍ଠ ଅଲରେଡି ଯେତିକି ଆବଜର୍ଭ କରିବା କଥା କରିସାରିଛି, ବାକି ଯେତେ ବର୍ଷା ହବ ସେଗୁଡା ରନ୍ ଅଫ୍ ରେ ଯିବ। ଇଭିନ୍ ଅଳ୍ପ ଅଳ୍ପ ବର୍ଷା ରହିଲେ ବି, ମଡରେଟ ରେନ୍ ରହିଲେ ବି, ଯଦି କଣ୍ଟିନ୍ୟୁଅସଲି 5 ଘଣ୍ଟା 10 ଘଣ୍ଟା ରହିଲା, ସେଥିରେ ବି ଆପଣଙ୍କର ୱାଟର ଲେଭେଲ ବଢିଯିବ।
ନିଶ୍ଚିତ ଭାବେ ଯଦି ବର୍ଷାର ସମୟ ବା ଯେଉଁ ଅବଧି ରହିଛି ତା ମଧ୍ୟ ଯଦି ଅତି ଅଧିକ ପରିମାଣରେ ରହେ, ଅତି ପ୍ରବଳ ବର୍ଷା ନହେଲେ ମଧ୍ୟ ଝିପଝିପ ବର୍ଷା ବି ଯଦି ଲାଗି ରହେ ଅଧିକ ସମୟ ଧରିକି, ତାହେଲେ ମଧ୍ୟ ସେ ଯେଉଁ ପାଣି ତିଆରି ହେବ ବା ଯେଉଁ ବର୍ଷା ଜଳ ଆସିବ ତାହା ମଧ୍ୟ ତଳିଆ ଅଞ୍ଚଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଦେଇପାରେ। ତ ସାର୍, ଆଉ ଗୋଟିଏ କଥା ମୁଁ ଟିକେ ଏକ୍ଜାକ୍ଟଲି ଆପଣଙ୍କୁ ଜାଣିବାକୁ ଚାହିଁବି, କାରଣ ଯେତେବେଳେ ବର୍ଷା ଦିନ ଆସିଲା ସେତେବେଳେ ମଧ୍ୟ ଆମେ ପ୍ରାୟ ତର୍ଜମା କରୁଥିଲେ ଯଦି ବର୍ଷାର କୌଣସି ପ୍ରକାର ଅନିୟମିତତା ରହିବ ତାହେଲେ ଚାଷୀକୂଳ ପ୍ରଭାବିତ ହେବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତି ଆସିଛି, ଗୋଟେ କୃଷି କ୍ଷେତ୍ରକୁ ଯଦି ଦେଖିବା କିଛି ସହାୟକ ସ୍ଥିତି ଆମେ କହିପାରିବା ନା ଆଗକୁ ବ୍ୟତିକ୍ରମ ମଧ୍ୟ ଆସିପାରେ?
ନାଇଁ, ବର୍ଷା ବ୍ୟତିକ୍ରମ ଏତେ ନାହିଁ, କାରଣ ବର୍ଷା ରହିବ, କିନ୍ତୁ ଗୋଟେ ସିଷ୍ଟମରେ ଏତିକିଟା ଦେଖା ପଡୁଛି, ଇଏ ଏତେଟା ସ୍ଥିର ରହିବନି, ଷ୍ଟେସନାରୀ ନାହିଁ, ଇଏ ମୁଭମେଣ୍ଟ କରି ପଳେଇବ। ସୋ ମୁଭମେଣ୍ଟ କରି ପଳେଇଲା, ମୁଭମେଣ୍ଟ ଯେତେବେଳେ କରି ଯାଉଛି, ଆଗକୁ ବର୍ଷା ହବ, ତାର ଦକ୍ଷିଣ ପଶ୍ଚିମ ଡାଇରେକ୍ସନରେ ଯୋଉ ଏରିଆ ଗୁଡା ରହୁଛି ସେଠି ବର୍ଷା ହବ, ପଛରେ ବର୍ଷା କମିଯିବ ବା ଲାଇଟ ରେନ୍ ରହିବ, ସେଠି ପ୍ରଭାବ ନାହିଁ। ସେଥିପାଇଁ ଚାଷରେ ପ୍ରୋବ୍ଲେମ ହବ ଯଦି ଫ୍ଲଡ ହେଲା। କିନ୍ତୁ ବର୍ଷାରେ ଏତେଟା ସମ୍ଭାବନା କମ ରହିଛି, କାରଣ ବର୍ଷା ଧୀରେ ଧୀରେ ହେଇଯିବ। ବର୍ତ୍ତମାନ ବରଂ ବର୍ଷା ଲୋକ ବହୁତ ରୁଆ ବୈଷଣ କରିନଥିଲେ ଖରିଫ ଧାନ, ସେଟା ବରଂ ତାଙ୍କ ପାଇଁ ଫେଭରେବୁଲ ହବ।
ଏକଦମ ବର୍ଷାର ଯେଉଁ ସ୍ଥିତି ରହିଛି, ଯାହା ଆପଣ ଆକଳନ କରୁଛନ୍ତି ଯେ ବର୍ଷା ସ୍ଥିତି ଚାଷ ପାଇଁ ଫେଭରେବଲ ହେବ, ଚାଷ ଉପକୂଳ ବା ଚାଷକୁ ଉପଯୋଗୀ ହେବ, ଚାଷ ଅନୁକୂଳ ସ୍ଥିତି ତିଆରି କରିଦେଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ବନ୍ୟାର ପରିସ୍ଥିତି ଆସୁଛି, ତାହେଲେ ଚାଷ ଜମିରେ ବନ୍ୟା ପାଣି ଯଦି ମାଡ଼ି ଯାଉଛି, ତାହେଲେ ସେ ସ୍ଥିତିକୁ ଆକଳନ କରିବା ଏବେଠୁ ସମ୍ଭବ ନୁହେଁ, କାରଣ ଉପରେ ମୁଣ୍ଡରେ ଯେଉଁଭଳି ପରିମାଣରେ ବର୍ଷା ରହିବ ସେଇ ଆଧାରରେ ୱାଟର ମ୍ୟାନେଜମେଣ୍ଟ, ଜଳ ପରିଚାଳନା ଯେଉଁ ନୀତି ରହିଛି ସେଇ ଆଧାରରେ ଯଦି ଆମେ ଡ୍ୟାମ୍ରେ ଜଳ ନିଷ୍କାସନ ସ୍ଥିତିକୁ ଠିକ୍ରେ ପରିଚାଳନା କରିପାରିଲେ ତାହେଲେ ହୁଏତ ବନ୍ୟା ପରିସ୍ଥିତିକୁ ଏଡ଼େଇବା ସମ୍ଭବପର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତିକୁ ଆକଳନ କରାଯାଉଛି ଏବଂ ଉପର ମୁଣ୍ଡରେ ଯେଉଁ ପରିମାଣର ବର୍ଷା ହେବ ବୋଲିକି ପ୍ରାୟ ସ୍ଥିର କରାଯାଇ ସାରିଲାଣି ବା ପ୍ରାୟ ଆକଳନ କରାଯାଇ ସାରିଲାଣି, ତାହେଲେ ପରିମାଣ ଟିକେ ଅଧିକ ରହିବ ଏବଂ ତଳିଆ ଅଞ୍ଚଳରେ ବିଶେଷ କରିକି ଯାହା ଡକ୍ଟର ଶରତଚନ୍ଦ୍ର ସାହୁ ମଧ୍ୟ କହୁଥିଲେ ଯେ ତଳିଆ ଅଞ୍ଚଳରେ ମଧ୍ୟ କିଛି ପରିମାଣର ବର୍ଷାର ସ୍ଥିତି ରହୁଛି, ଆକୁ ଯଦି ଦେଖିବା ତାହେଲେ ବିଶେଷ କରିକି ଏସବୁ ଅଞ୍ଚଳରେ ବର୍ଷାର ପରିମାଣ ଟିକେ ରହିଲେ ମଧ୍ୟ ଉପର ମୁଣ୍ଡରୁ ଆସୁଥିବା ପାଣି କିଛି ମାତ୍ରାରେ ବନ୍ୟା ପରିସ୍ଥିତିକୁ ତିଆରି କରିଦେଇପାରେ। ଆଉ ଗୋଟିଏ କଥା ସାର୍ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଆମେ ଲଘୁଚାପର ସ୍ଥିତି ଦେଖୁଛେ, ଆଉ ଆଗକୁ ଏଭଳି କିଛି ମଡେଲ ଇଣ୍ଡିକେଟ୍ କରୁଛି କି ଅଧିକ ଆହୁରି ଲଘୁଚାପର ସ୍ଥିତି ଆସିପାରେ?
ଲଘୁଚାପ ନହେଲେ ବି ଗୋଟେ ଘୂର୍ଣ୍ଣିବଳୟ ରହୁଛି 18, 19, 20ରେ, ସେଇ ସମୟରେ ବି 18, 19 ବା 20 ପର୍ଯ୍ୟନ୍ତ ବି ବର୍ଷାର ସମ୍ଭାବନା ରହୁଛି ଓଡ଼ିଶାରେ। ଏ ସିଷ୍ଟମରେ 15 ତାରିଖ ପର୍ଯ୍ୟନ୍ତ ବର୍ଷା ହବ, 16, 17ରେ ବର୍ଷାର ପରିମାଣ ବହୁତ କମିଯିବ ବା ବର୍ଷା ନ ହେଇପାରେ ଆଦୌ। କିନ୍ତୁ ପୁଣି 18, 19, 20ରେ ବି ବର୍ଷାର ସମ୍ଭାବନା ରହୁଛି ଗୋଟେ ସ୍ପେଲ।
ଓକେ, ନିଶ୍ଚିତ ଭାବେ ଡକ୍ଟର ସାହୁ, ଯେମିତି ଆପଣ ତର୍ଜମା କରୁଥିଲେ ବିଶେଷ କରିକି ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ବା ଛତିଶଗଡ଼ ପର୍ଯ୍ୟନ୍ତ ଗୋଟେ ବେଲ୍ଟରେ ବର୍ଷାର ପରିମାଣ ବଢ଼ିପାରେ, ପରବର୍ତ୍ତୀ ସମୟରେ ଛତିଶଗଡ଼ରେ ମଧ୍ୟ ବର୍ଷାର ପରିମାଣ ଟିକେ ଅଧିକ ଆସିପାରେ। ତେଣୁ ପଶ୍ଚିମ ଓଡ଼ିଶାରେ କିଛିଟା ବର୍ଷାର ପ୍ରଭାବ ଅଧିକ ନହେଲେ ମଧ୍ୟ କିଛିଟା ନିୟମିତ ବର୍ଷା ଅନ୍ତତଃ ଆମେ ଦେଖିବୁ ଏବଂ ଛତିଶଗଡ଼ରେ ଯଦି ଅଧିକ ପରିମାଣର ବର୍ଷା ହେଉଛି ତାର ପରିଣାମ ମଧ୍ୟ ଆମେ ତଳିଆ ଅଞ୍ଚଳରେ ବନ୍ୟା ଆକାରରେ ଦେଖିବାକୁ ପାଇବୁ। ତେଣୁ ଏଇ ଯେଉଁ ନିୟମିତ ବର୍ଷାର କଥା ବା ମୌସୁମୀ ଜନିତ ଯେଉଁ ବର୍ଷା, ତାହା ଫେଭରେବଲ୍ କଣ୍ଡିସନ ଚାଷ ପାଇଁ ଦେବ ବା ରୁଆ ରୁଇ କରିବା ଠାରୁ ଆରମ୍ଭ କରିକି ଏସବୁ କଥା ଠିକ୍ରେ ହେବ। କିନ୍ତୁ ଯେଉଁ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଥିଲି ଯେ କୌଣସି ପ୍ରକାର ଅନିୟମିତତା ଅନ୍ୟ ଓଡ଼ିଶାର ଅନ୍ୟ କ୍ଷେତ୍ରଗୁଡ଼ିକ ପାଇଁ ଯଦି ଆମେ ଦେଖିବା, ତାହା ବର୍ଷାର ଯଦି ଅନିୟମିତତା ଆସେ, ଅନେକ ସମୟରେ ଦେଖାଯାଏ ଯେ ଯେଉଁ ସମୟରେ ମାନେ ତଳି ରୁଆ ହେବା କଥା ପାଣି ଯେତେ ଅଧିକ ହେଇଯାଉଛି ବା କୌଣସି ବର୍ଷାର ପରିମାଣ ଏପଟ ସେପଟ ହେଉଛି, ତାହା ଠିକ୍ରେ ହେଇପାରେନି। ତ ଏଭଳି କିଛି ଚିତ୍ରକୁ ଆମେ ଆକଳନ କରିବା ପାରିବା କି ସାର୍? କୌଣସି ପ୍ରକାର ବର୍ଷାର ମାନେ ଇନିକ୍ୱାଲିଟିଜ୍ ଆସିପାରେ କି?
ନାଇଁ, ବର୍ଷା ଡିପେଣ୍ଡ କରୁଛି। ବର୍ତ୍ତମାନ ଲଘୁଚାପ ଘନୀଭୂତ ହବାର ବି ସମ୍ଭାବନା ରହୁଛି। ଯୋଉ କାଲି ଯୋଉ ଲଘୁଚାପ ହଉଛି, ସେ ଘନୀଭୂତ ହେଲେ ମ୍ୟାକ୍ସିମମ୍ 14 ତାରିଖ ପର୍ଯ୍ୟନ୍ତ ରହିବ। ଯଦି 13 ତାରିଖ ରାତି ବା 14 ତାରିଖ ସକାଳେ ସେ ଡିପ୍ରେସନ ବା ଷ୍ଟେଜକୁ ଗଲା, ତାହେଲେ ବର୍ଷାର ପରିମାଣ ଟିକେ ଅଧିକା ରହିବ। ଆଉ ସେଟା ଅଧିକା ରହିବ ପଶ୍ଚିମ ଓଡ଼ିଶାରେ ରହିବ, ଛତିଶଗଡ଼ରେ ବି ରହିବ। ଆଉ ସେଇ ସମୟକୁ 14 ତାରିଖ ଫୋରନୁନକୁ ସେଟା ଓଡ଼ିଶା ଉପକୂଳକୁ ଟିକେ ପାଖାପାଖି ଭିତରକୁ ପଳେଇଥିବ ସ୍ଥଳଭାଗକୁ।
ଆଉ ତଳକୁ ପଡ଼ିଲେ ଉପକୂଳରେ ଏତେଟା ପ୍ରଭାବ ନ ପଡ଼ିବ, କିନ୍ତୁ ଉପକୂଳରେ ମଡରେଟ୍ ରେନ୍ ତ ରହିବ, କିନ୍ତୁ ଅଧିକା heavy to very heavy rainfall ପଶ୍ଚିମ ଓଡ଼ିଶା ଆଉ ଛତିଶଗଡ଼ରେ ରହିବ।
ଓକେ, ତ ବିଶେଷ କରି ସେଇ କଥା ହିଁ ସ୍ପଷ୍ଟ ହେଉଛି, ପ୍ରାୟ ଉପକୂଳ ଓଡ଼ିଶାରେ ବିଶେଷ ଅଧିକ ପରିମାଣର ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରିକି ଛତିଶଗଡ଼ ପର୍ଯ୍ୟନ୍ତ ଅଧିକ ପରିମାଣର ବର୍ଷାକୁ ଆକଳନ କରାଯାଉଛି। ଏହା ମଧ୍ୟ କୋଉଠି ନା କୋଉଠି ଗୋଟେ ବିପଦର ସ୍ଥିତି ତିଆରି କରିଦେଇପାରେ ଏଇଥିପାଇଁ, କାରଣ ପଶ୍ଚିମ ଓଡ଼ିଶା ଏବଂ ଯଦି ଛତିଶଗଡ଼ ପଟେ ଅଧିକ ପରିମାଣର ବର୍ଷା ହେଉଛି, ତାହେଲେ ମହାନଦୀ ବେସିନ୍ରେ ଯେଉଁ ପାଣି ଆସିବ, ମହାନଦୀ ଅବବାହିକାରେ ଯେଉଁ ପାଣି ଆସିବ, ତାହା ତଳିଆ ଅଞ୍ଚଳରେ ବହୁତ ମାତ୍ରାରେ ବନ୍ୟାର ସ୍ଥିତି ତିଆରି କରିଦେଇପାରେ। ତେଣୁ ଯଦି ଚାଷ ବି ଭଲ ଭାବରେ ହେଇଥିବ, ତେଣୁ ବନ୍ୟା ପରିସ୍ଥିତି କ'ଣ ସ୍ଥିତିକୁ ତିଆରି କରିବ ତାହା କେବଳ ଆଗାମୀ ସମୟରେ କୁହାଯାଇପାରିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତିକୁ ଆକଳନ କରାଯାଉଛି, ଯାହା ଡକ୍ଟର ଶରତଚନ୍ଦ୍ର ସାହୁ ମଧ୍ୟ ତାକୁ ତର୍ଜମା କରୁଥିଲେ, ଆଗକୁ ବର୍ଷାର ପରିମାଣ ତ ରହିଛି, ବର୍ଷା କିଛି ମାତ୍ରାରେ ରହିବ, କିନ୍ତୁ ସେତେ ମାତ୍ରାରେ ଉପକୂଳ ଓଡ଼ିଶାରେ ଅନ୍ତତଃ ବର୍ଷା ଅଧିକ ହେବ ନାହିଁ। ପଶ୍ଚିମ ଓଡ଼ିଶା ଏବଂ ବିଶେଷ କରିକି ଛତିଶଗଡ଼ ପଟେ ଅଧିକ ପରିମାଣର ବର୍ଷାର ଆଶଙ୍କା କରାଯାଉଛି ଏବଂ ତାର ପରିଣାମ ବନ୍ୟା ଆକାରରେ ହୁଏତ ଓଡ଼ିଶାର ତଳିଆ ଅଞ୍ଚଳରେ ପଡ଼ିପାରେ, ଏ ପ୍ରକାର ଆକଳନ କରାଯାଉଛି। ସାର୍, ଅନେକ ସମୟରେ ଦେଖାଯାଏ ଯେ ବର୍ଷା ଦିନମାନଙ୍କରେ ଅଧିକ ମାତ୍ରାରେ ବର୍ଷା ବହୁତ ମାତ୍ରାରେ ଜନଜୀବନକୁ ପ୍ରଭାବିତ କରିଦେଇଥାଏ ଏବଂ ହଠାତ୍ ଗୋଟିଏ ମାନେ ଯେଉଁଟା କୁହାଯାଏ ଯେ ବାଦଲ ଫଟା ବର୍ଷା ମଧ୍ୟ ଅନେକ ସମୟରେ ହେଇଯାଇଥାଏ ବର୍ଷା ଦିନମାନଙ୍କରେ। ତ ସେଭଳି କିଛି ସ୍ଥିତିକୁ ଆମେ ଆକଳନ କରିପାରିବା କି?
ଆପଣଙ୍କର ଆରବ ସାଗରରୁ ଷ୍ଟ୍ରଙ୍ଗ ଫ୍ଲୋ ଅଛି ଓଡ଼ିଶା ଆଡ଼କୁ, ଆଉ ବଙ୍ଗୋପସାଗର ଫ୍ଲୋଟା ଯୋଉ ଘୂର୍ଣ୍ଣିବଳୟଟା ଷ୍ଟ୍ରଙ୍ଗ ନଥିବା ଫଳରେ ଆମର ବର୍ଷାର ମାତ୍ରା ଟିକେ ବଢୁନି। କାରଣ ଘୂର୍ଣ୍ଣିବଳୟଟା ଯଦି ଷ୍ଟ୍ରଙ୍ଗ ହେଇକରି ଦକ୍ଷିଣ ପୂର୍ବ ବା ଆପଣଙ୍କର ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋଟା ସ୍ଥଳଭାଗକୁ ଆସନ୍ତା, କିନ୍ତୁ ଆରବ ସାଗର ଯୋଉ ଫ୍ଲୋଟା ଷ୍ଟ୍ରଙ୍ଗ ଅଛି, ଆଉ ସେଇ ଯଦି ଲଘୁ ମାନେ ପ୍ରେସର ଭାଲୁ କମିଲା ବା ବାୟୁର ଚାପ କମିଲା, ସେ ଫେଭରେବଲ ହେଇଯିବ ବର୍ଷାର ମାତ୍ରା ବଢେଇବା ପାଇଁ ବା ଇଣ୍ଟେନ୍ସିଟି ଅଧିକା କରିବା ପାଇଁ।
ନିଶ୍ଚିତ ଭାବେ। ତେଣୁ
ଆରବ ସାଗରରୁ ଫ୍ଲୋ ରହିଛି, ଆରବ ଫ୍ଲୋ ଅଛି ଆଉ ୱିଣ୍ଡ ସ୍ପିଡ ବି ତାର ଅଧିକା ରହୁଛି।
ତେଣୁ ସାର୍, ତ ଇଏ ଗୋଟେ ଫେଭରେବଲ କଣ୍ଡିସନ ହୁଏତ ଆଗକୁ ତିଆରି କରିପାରେ, କିନ୍ତୁ ସେ ପରିସ୍ଥିତି କେତେ ମାତ୍ରାରେ ପ୍ରଭାବିତ କରୁଛି ଆଉ କେତେ ମାତ୍ରାରେ ଗୋଟେ ଅନିୟମିତତା ମଧ୍ୟ ଆସୁଛି, ତାକୁ ଦେଖିବାର ଆବଶ୍ୟକତା ରହୁଛି। ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବେ ସ୍ୱାଭାବିକ ବର୍ଷା ରହିଛି, ଅସ୍ୱାଭାବିକ କୁହାଯାଇପାରିବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ବର୍ଷା ଚାଲିଛି ଏବଂ ଆଗକୁ ବର୍ଷାର ପରିମାଣ କିଛି ମାତ୍ରାରେ ରହିବ, ବହୁତ ଅଧିକ ନ ରହିଲେ ମଧ୍ୟ କିଛି ମାତ୍ରାରେ ବର୍ଷାର ପରିମାଣ ରହିବ, ଯାହାକି ଚାଷୀ କୂଳକୁ ଗୋଟେ ଫେଭରେବଲ କଣ୍ଡିସନ ଦେବ। କିନ୍ତୁ ବନ୍ୟାର ପରିସ୍ଥିତିକୁ ନେଇକି ଏବେଠୁ ଆକଳନ କରିବା ସମ୍ଭବ ନୁହେଁ। ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ଯଦି ବଢ଼ୁଛି ଛତିଶଗଡ଼ ଅଞ୍ଚଳରେ ଏବଂ ତାକୁ ନେଇକି ଯଦି ଜଳ ନିୟନ୍ତ୍ରଣ ବା ଜଳ ପରିଚାଳନା ଦିଗକୁ ଆମେ ଠିକ୍ ଭାବରେ ସଜାଡ଼ିକି ନେଇପାରୁଛେ, ତାହେଲେ ହୁଏତ ବନ୍ୟା ପରିସ୍ଥିତିକୁ ଆମେ ଏଡ଼େଇବା କିଛି ମାତ୍ରାରେ ସମ୍ଭବପର ହେଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତି ଆମେ ଦେଖୁଛେ, ଆଶଙ୍କା ବହୁତ ମାତ୍ରାରେ ରହିଛି ବନ୍ୟାର ପରିସ୍ଥିତି ଆସିପାରେ, କାରଣ ମହାନଦୀ ଆଉ ଏହାର ଶାଖା ନଦୀ ବହୁତ ମାତ୍ରାରେ ସେଠି ଜଳସ୍ତର ବଢ଼ିବା ଦେଖିବାକୁ ମିଳିଛି, ଅଧିକ ମାତ୍ରାରେ ଜଳ ପ୍ରବାହିତ ହେଉଛି, ବିପଦ ସଂକେତ ପାଖାପାଖି ଜଳ ପ୍ରବାହିତ ହେଉଛି। ତେଣୁ ବହୁତ ମାତ୍ରାରେ ଆଗକୁ ଗୋଟେ ବଡ଼ ଆଶଙ୍କା କରାଯାଇପାରେ, ବନ୍ୟା ପରିସ୍ଥିତି ଖୁବ୍ ଶୀଘ୍ର ଉପୁଜିବାକୁ ଯାଉଛି। ତେଣୁ ସେଥିପାଇଁ ସଜାଗ ପ୍ରଶାସନ ଅଛି ଏବଂ ତଳିଆ ଅଞ୍ଚଳରେ ଯେଉଁ ଚାଷୀକୂଳ ଅଛନ୍ତି, ଯେଉଁମାନେ ବନ୍ୟା ପରିସ୍ଥିତି ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି, ସେମାନେ ମଧ୍ୟ ଏବେଠୁ ସଜାଗ ରହିବାର ଆବଶ୍ୟକତା ରହୁଛି।